ଜୟଗୁରୁ ସମସ୍ତଙ୍କୁ। ଏଇ ଗ୍ରୀଷ୍ମ ଋତୁରେ ଆମକୁ ଆମ୍ବ ଖାଇବାକୁ ମିଳେ, ଯାହା ମୋର ମନେ ହୁଏ ଆମ୍ବ ସମସ୍ତଙ୍କର ହିଁ ପ୍ରିୟ ହେଇଥିବ। ତେଣୁ ଆସନ୍ତୁ ଆଜି ଜାଣିବା ଆମେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମ୍ବ ବିଷୟରେ କ'ଣ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ପାଚିଲା ଆମ୍ବରୁ ସାରା ବର୍ଷ ପାଇଁ ରସାୟନ ମିଳିଯାଏ। କଞ୍ଚା ଆମ୍ବକୁ ପୋଦିନା, ଧନିଆ ପତ୍ର, ଅଁଳା, କଞ୍ଚା ଲଙ୍କା ଦେଇ ଚଟଣି କରି ଖାଇଲେ ସେଥିରୁ ନର୍ମାଲ ମାନେ ସ୍ୱାଭାବିକ ଭିଟାମିନ୍ ଏ ଓ ସି ଖୁବ୍ ମିଳେ। ଏହାଦ୍ୱାରା ଶରୀରର ସମସ୍ତ ଫଙ୍କସନ୍, ଫଙ୍କସନ୍ ମାନେ କ୍ରିୟା ଗୁଡ଼ିକୁ ଟୋନ୍ ଅପ୍ ମାନେ ଉଜ୍ଜୀବିତ କରେ। ରେଜିଷ୍ଟେନ୍ସ ପାୱାର, ଯାହାକୁ ପ୍ରତିରୋଧ କ୍ଷମତା କହନ୍ତି, ବଢ଼ାଇ ଦିଏ। ସହଜରେ କୌଣସି ରୋଗ ହୋଇପାରେ ନା। ହଠାତ୍ ସର୍ଦ୍ଦି, କାଶ, ଜ୍ୱର, ପେଟର ରୋଗ ଓ କ୍ଷୟ ରୋଗ ଇତ୍ୟାଦି ଆକ୍ରମଣ କରିପାରେ ନା। ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ 19 ଖଣ୍ଡ। ତେବେ ଆମେ ଜାଣିଲେ ଯେ କଞ୍ଚା ଆମ୍ବରୁ ଆମକୁ ଭିଟାମିନ୍ ଏ ଓ ଭିଟାମିନ୍ ସି ମିଳେ ତଥା ପାଚିଲା ଆମ୍ବରୁ ଆମକୁ ବର୍ଷ ଯାକ ପାଇଁ ରସାୟନ ମିଳିଯାଏ। ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିକି ଜଣାନ୍ତୁ ଏବଂ ଏହିପରି ଅପଡ଼େଟ୍ସ ପାଇବା ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଜୟଗୁରୁ।